ବ୍ରେକିଂ ନ୍ୟୁଜ୍, ଚିଟଫଣ୍ଡ ଜମାକାରୀଙ୍କ ପାଇଁ ଖୁସି ଖବର। 4 ମାସ ମଧ୍ୟରେ ଫେରସ୍ତ ହେବ କଷ୍ଟାର୍ଜିତ ଜମା ପୁଞ୍ଜି। ଏଥିପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ବଡ଼ କାର୍ଯ୍ୟାନୁଷ୍ଠାନ। ଗତ 2 ଦଶନ୍ଧିରେ ରାଜ୍ୟରେ ଏଟି, ସିସୋର, ରୋଜଭ୍ୟାଲି ସମେତ 450ରୁ ଅଧିକ ଚିଟଫଣ୍ଡ କମ୍ପାନୀ ଗଢ଼ି ଉଠିଥିଲା। ଅଧିକ ଲାଭର ଲୋଭ ଦେଖାଇଥିଲେ ଏହି କମ୍ପାନୀ। ବହୁ କ୍ଷୁଦ୍ର ଓ ମଧ୍ୟମ ଜମାକାରୀମାନେ ଏହି କମ୍ପାନୀଗୁଡ଼ିକରେ ଟଙ୍କା ଲଗାଇଥିଲେ। ଚିଟଫଣ୍ଡ ଠକେଇରେ କେତେ ଜମାକାରୀ ଶିକାର ହୋଇଛନ୍ତି, ତାହାର ନିର୍ଦ୍ଦିଷ୍ଟ ସଂଖ୍ୟା ଆଜି ପର୍ଯ୍ୟନ୍ତ ପ୍ରକାଶ ପାଇନଥିଲେ ମଧ୍ୟ ଚିଟଫଣ୍ଡ କମ୍ପାନୀମାନେ ରାଜ୍ୟରୁ ଆନୁମାନିକ 4600 କୋଟି ଟଙ୍କା ସଂଗ୍ରହ କରିଥିଲେ ବୋଲି କେତେକ ରିପୋର୍ଟରୁ ପ୍ରକାଶ। ତନ୍ମଧ୍ୟରୁ 4,97,844 ଜଣ କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବାକୁ ଜଷ୍ଟିସ ଏମଏମ ଦାସ କମିଶନ ସୁପାରିଶ କରିଥିଲେ। ଏହି କମ୍ପାନୀଗୁଡ଼ିକ ଭାଙ୍ଗିଯିବା ପରେ ଜମାକାରୀମାନଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ପୂର୍ବତନ ସରକାର କର୍ପସ୍ ଫଣ୍ଡ କରିଥିଲେ। ବିଜେପି ସରକାର ଆସିବା ପରେ ଏବେ ଚିଟଫଣ୍ଡ ଜମାକାରୀମାନଙ୍କୁ ଟଙ୍କା ଫେରସ୍ତ ଆରମ୍ଭ ହୋଇଛି। ସବୁ ଜମାକାରୀଙ୍କୁ ତାଙ୍କ କଷ୍ଟାର୍ଜିତ ଟଙ୍କା ଫେରସ୍ତ କରାଯିବ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବର୍ଷ ଏକ ଉପଲବ୍ଧି ଅନେକର ନାରା ଦେଉଥିବା ବିଜେପି ସରକାର 1,26,137 ଜଣ କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିଛନ୍ତି। ସେହିପରି 2014ରୁ 2024 ମଧ୍ୟରେ 2,79,109 ଜଣ କ୍ଷୁଦ୍ର ଜମାକାରୀ ଫେରି ପାଇଛନ୍ତି 119 କୋଟି ଟଙ୍କା। ଏହି ସପ୍ତାହରେ ରୋଜ୍ ଭ୍ୟାଲ୍ୟୁ ଚିଟଫଣ୍ଡ ଠକେଇ ମାମଲାରେ 11,883 ଜମାକାରୀ 10.5 କୋଟି ଟଙ୍କା ଫେରି ପାଇଛନ୍ତି। ଆସନ୍ତା 4 ମାସ ମଧ୍ୟରେ ଆଉ 5 ଲକ୍ଷ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରାଯିବ ବୋଲି ବିଧାନସଭାରେ ମଧ୍ୟ ଘୋଷଣା କରାଯାଇଛି।